ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇ ଯୋଗ୍ୟ ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରିଥିଲେ। ଜିଲ୍ଲାର 9 ଗୋଟି ବ୍ଲକ ଏବଂ 2ଟି ପୌରାଞ୍ଚଳ ହିତାଧିକାରୀମାନେ ଏହି କାର୍ଡର ସୁବିଧା ପାଇବେ। କେନ୍ଦ୍ରାପଡା ଜିଲ୍ଲାରେ ସମୁଦାୟ 3,15,302 ପରିବାରର 11,75,616 ଲୋକ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ପାଇବା ପାଇଁ ତାଲିକାଭୁକ୍ତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 3,08,117 ଜଣ ହିତାଧିକାରୀ ସ୍ୱାସ୍ଥ୍ୟ ବୀମା କାର୍ଡ ପାଇବାର ବ୍ୟବସ୍ଥା ରହିଛି।
ମାଉସୀ, ସେ ବ୍ୟାଗଟା ସେଠି ସିଟ୍ ଉପରେ ରଖିଦେଇକି ଯାଆନ୍ତୁ। ବ୍ୟାଗଟା ସେଠି ସିଟ୍ ଉପରେ ରଖିଦେଇକି ଯିବେ। ବ୍ୟାଗଟା ନେବେ, ବ୍ୟାଗ ରଖିଦେଇକି ଯିବେ। ସେ ବ୍ୟାଗଟା ଦେଇଦିଅ। ମୁଁ ବ୍ୟାଗ ତାଙ୍କୁ ଆମକୁ ସିଟ୍।
ଭାଇର ଶ୍ୱଶୁର ଘର, ତେଣୁ ଶ୍ୱଶୁର ଘର ହିସାବରେ ମଧ୍ୟ, ଜୋଇଁ ଭାବରେ ମଧ୍ୟ ମୁଁ ଗର୍ବ କରେ। ଦୁଇଟି ଯାକ ସମ୍ପର୍କର ସେତୁରେ ଆମେ ଏଠି ବନ୍ଧା। ତେଣୁ ଆପଣମାନେ ଇଏ ହେଉଛି କଥା।
ମାନବ ସେବା ବି କରୁଛନ୍ତି, ମାଧବ ସେବା ବି କରୁଛନ୍ତି। ବିଏସକେୱାଇ ସ୍ମାର୍ଟ କାର୍ଡ କରି ମାନବ। ମୁଁ ଆଉ ଥରେ ନାଁ ଗୁଡ଼ିକ ଡାକୁଛି, ବେଙ୍ଗୁଲି ମଲ୍ଲିକ। ପ୍ରତିବଦ୍ଧତା ରହିଛି। ଆମେ ନିଶ୍ଚିତ ଭାବରେ ସୁନ୍ଦର ସ୍ୱାସ୍ଥ୍ୟ ସେବା ପାଇବା ସମସ୍ତେ। ସରକାରକୁ ଆସିଲା ବେଳକୁ ମାନେ ମୁଖ୍ୟମନ୍ତ୍ରୀ ସେତେବେଳେ ତମେ ତିନୋଟି ମେଡ଼ିକାଲ ସେବା ପାଆନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରଚେଷ୍ଟା। ଗୋଟିଏ ବି ଲୋକ ବିନା ଟ୍ରିଟମେଣ୍ଟରେ ତାର ପ୍ରୋବ୍ଲେମ ନ ହଉ, ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ହିତାଧିକାରୀ ମାମାନଙ୍କୁ ପଚାରିଲେ।
ଅଣାଯାଇଛି। ଆପଣ କୋଭିଡ ସମୟରେ ଦେଖନ୍ତୁ, ଗୋଟିଏ ରାଜ୍ୟ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ
ଭିଡ଼ିଓ କନଫରେନ୍ସିଂ ଦ୍ୱାରା ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ କେନ୍ଦ୍ରାପଡ଼ାରେ ଉନ୍ମୋଚନ କରିଛନ୍ତି। ଏହାଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର ଥିବା ଯେଉଁ ରହିଛନ୍ତି 3 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ ହେବେ। ଯେଉଁମାନେ ରାସନ କାର୍ଡ଼ ରହିଛି, ସେମାନେ ଉପକୃତ ହେବେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ଯେଉଁ ରହିଛି ମ୍ୟୁନିସିପାଲିଟିର ଯେଉଁମାନେ ଯେଉଁ ରହିଛନ୍ତି ହିତାଧିକାରୀମାନେ ଏଥିରେ ଲାଭ ପାଇବେ। ତେବେ ଆମେ ରହିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଗୁହାଳ ସିଂ ପଞ୍ଚାୟତରେ। କାଲି ଯେଉଁ ହେଲ୍ଥ କାର୍ଡ଼ ମିଳିଛି, ଆଜି ଆମେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ, ଗାଁ ସେ ପଞ୍ଚାୟତରେ ରହିଛୁ, ଗୁହାଳ ସିଂ ପଞ୍ଚାୟତରେ। ତେବେ ଗୁହାଳ ସିଂ ପଞ୍ଚାୟତରେ ଥିବା ପାଖାପାଖି 150 କାର୍ଡ଼ କାଲି ମଧ୍ୟ ଏଠାରେ ବଣ୍ଟା ଯାଇଛି। ହିତାଧିକାରୀମାନେ ଅଛନ୍ତି, ସରପଞ୍ଚ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ତେବେ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ମାଉସୀ, ଆପଣ କାର୍ଡ଼ ପାଇଛନ୍ତି, କ'ଣ ଏ କାର୍ଡ଼ର ଲାଭ ମିଳିବ ଭାବୁଛନ୍ତି?
କହୁଛନ୍ତି ତ ମେଡ଼ିକାଲରେ ସୁବିଧା ମିଳିବ। ଆଉ ଆମେ ଟିକେ ଗରିବ ଲୋକ, ଆମର ଏଇଥର ଇଏ ନିର୍ଭର କରୁଛୁ। ଆଉ
ଆପଣଙ୍କ ଏ ଯେଉଁ କାର୍ଡ଼ ପାଇଛନ୍ତି, କାର୍ଡ଼ରେ କିଏ କିଏ ମେମ୍ବର ଅଛନ୍ତି, କେତେ ଜଣ ଲୋକ?
ଆମର ମା ପୁଅ 3 ଜଣ।
ଆଜ୍ଞା।
ଆଉ ମୋର 10 ଲକ୍ଷ, ପୁଅ ମାନଙ୍କର 5 ଲକ୍ଷ। ଆଉ
ଓହୋ, ତେବେ ଆପଣ ଜାଣେ ଏ କାର୍ଡ଼ର ନିୟମ ରହିଛି ଯେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ବେନିଫିଟ୍ ମିଳିବ ଏବଂ ଯେଉଁ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ବେନିଫିଟ୍ ମିଳିବ। ତେବେ ଆମ ସହିତ ସରପଞ୍ଚ ମଧ୍ୟ ଅଛନ୍ତି, ତାଙ୍କ ସାଙ୍ଗ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ କେତେ ହିତାଧିକାରୀ ଲାଭ ପାଇବେ ଏ ଯୋଜନାରେ?
ଆମ ଗୁଆଲସିଂ ଗ୍ରାମ ପଞ୍ଚାୟତର ଆମର 1201 କାର୍ଡ଼ ଆମର ଇସ୍ୟୁ ହେଇଛି। ସବୁ ଭିଲେଜ ୱାଇଜ୍ ଆମେ ବାଣ୍ଟୁଛୁ। କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଶୁଭ ଉଦ୍ଘାଟନ କରିଛନ୍ତି।
ସେ ଉପଲକ୍ଷେ ଆମ ଡେରାବିଶ ବ୍ଲକର ଗ୍ୱାଲସିଂ ଗ୍ରାମ ପଞ୍ଚାୟତରେ ମାନ୍ୟବର ବିଧାୟିକା ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲା, ବିଡ଼ିଓ ମହାଶୟ ଆଉ ଅନ୍ୟାନ୍ୟ ଅଙ୍ଗନବାଡ଼ି, ଆଶା, ହେଲ୍ଥ ୱାର୍କର ମାନଙ୍କୁ ନେଇକି ଆମେ କାଲି କାର୍ଯ୍ୟକ୍ରମ କରି ଶୁଭ ଉଦ୍ଘାଟନ କରିଛୁ। ସେଥିରେ ମଧ୍ୟ ଆମ ପଞ୍ଚାୟତର ବହୁତ ଗରିବ ଶ୍ରେଣୀର ଲୋକମାନେ ଏଥିରେ ଉପକୃତ ହେବେ ତାଙ୍କ ଶରୀର ଦେହ ପା ପାଇଁ। ଆଉ ମଧ୍ୟ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଥିଲେ, ତାଙ୍କର ହଠାତ୍ କରିକି ଗୋଟେ କିଛି ବଡ଼ ଆକାରରେ ଦେହ ପା ଅସୁସ୍ଥ ହେଲେ ସେ ସୁନା ରୂପା ବିକିକି ବି ମଧ୍ୟ ସେଥିରେ ମେଣ୍ଟେଇ ପାରୁନଥିଲେ। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସ୍ୱାଗତ କରିବୁ। ସେ ଗରିବ ଲୋକମାନଙ୍କ ପାଇଁ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଦେଇଛନ୍ତି, ସେଥିରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା, ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା। ଏଥିରେ ନିଶ୍ଚିନ୍ତ ସେ ସଫଳ ହେବେ। ସେଥିପାଇଁ
ପଞ୍ଚାୟତରେ କେତେ ଲୋକ ଏହା ଦ୍ୱାରା ଉପକୃତ ହେବେ?
ପ୍ରାୟ ଆପାତତଃ 90% ଲୋକ ଆମର ଉପକୃତ ଏଥି ହେବେ ଗ୍ୱାଲସିଂ ଗ୍ରାମ ପଞ୍ଚାୟତର।
ତେବେ ଆପଣ ଶୁଣୁଥିଲେ, ପାଖାପାଖି 90% ଲୋକ ଏଇ ପଞ୍ଚାୟତରେ ଉପକୃତ ହେବେ। ମହିଳାମାନେ ଅଛନ୍ତି, ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା। ମାଉସୀ, ଆପଣ ଏ କାର୍ଡ଼ ପାଇଲେ, କାର୍ଡ଼ ଦ୍ୱାରା ଆପଣ କେତେ ଲାଭ ହେବେ ଭାବୁଛନ୍ତି?
ଲାଭ ହବୁ ଯେ ଆମେ ତ ସୁବିଧା କିଛି ପାଉନଥିଲୁ, ଏବେ ପାଇଲୁ। ଆମେ ଗଲେ ସୁବିଧା ଆମକୁ ମିଳିବ ବହୁତ। ଆଉ
କ'ଣ ସବୁ ସୁବିଧା ମିଳିବ ଆପଣ ଭାବୁଛନ୍ତି?
ଆଉ ଭାବୁଛୁ ସୁବିଧା ଆମର ଏବାଗେ ସବୁ ବିକ୍ରି ବାକ୍ରି କରିକି ଯେଉଁ ସବୁ ଯାଉଥିଲୁ, ସୁଧିଆରେ ଆଣିକି ଯାଉଥିଲୁ, ଆଉ ସିଏ ତ ଆଉ ହବନି। ଏ କାର୍ଡ଼ ପାଇଲୁ ଯେମିତି ବହୁତ ଖୁସି ହେଇକି।
ଛୋଟ ମୋଟ ଯେତେବେଳେ ରୋଗ ଗୋଟେ ଆସେ, ବଡ଼ ରୋଗ ଆସିଲେ ଗରିବ ଲୋକଙ୍କର ମୁଣ୍ଡରେ ବ୍ୟଥା ହୁଏ, ସେତେବେଳେ ଲୋକ ବନ୍ଧା ପକାନ୍ତି ଜିନିଷ।
ହଁ।
ଏ କାର୍ଡ଼ ଦ୍ୱାରା ଆପଣ ଲାଭ ପାଇବେ?
ଲାଭ ପାଇବୁ, ବହୁତ ଲାଭ ପାଇବୁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ବହୁତ ଖୁସି ଅଛୁ, ତାଙ୍କୁ ଧନ୍ୟବାଦ।
ତେବେ ଆପଣ ଶୁଣୁଥିଲେ, ଯିଏ ରହିଛନ୍ତି ଆମ ଗ୍ରାଉଣ୍ଡ ଜିରୋରେ ଯେଉଁ ମା ମାଉସୀ ମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି, ସେମାନେ କହୁଛନ୍ତି ଏ ଯେଉଁ କାର୍ଡ଼ ଦ୍ୱାରା ନିଶ୍ଚିତ ଲାଭ ମିଳିବ ଏବଂ କାର୍ଡ଼ ମିଳିବା ଦ୍ୱାରା ଯେଉଁ ରହିଲେ ଗରିବ ଶ୍ରେଣୀର ପରିବାର ମାନେ ଉପକୃତ ହେବେ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।
ଲାଭ ହବୁ ଯେ।